ଫେରି ଆସିବ। ଏ କାଇଁ ଆସିନି କାହିଁକି? ତମେ କିଛି କହୁନ କାହିଁକି ଭାଉଜ? ଭାଇ, ଅପା ଆଉ କଣ କେବେ ଫେରି ଆସିବନି?
ନାଇଁ କାହ୍ନା, ତୋ ଅପା ଆଉ କେବେ ଘରକୁ ଫେରି ଆସିବନି।
ଆରେ, ତୁ ଏ କଣ କହୁଛୁ?
ମୁଁ ଠିକ କହୁଛି ଭାଇ। ଜଣେ ଯୁବତୀ ନଦୀ ବୁଡ଼ି ଆତ୍ମହତ୍ୟା କରିଛି ବୋଲି ଆଜିକାଲି ଖବରକାଗଜରେ ବାହାରିଛି। ତା ମୁହଁଟା ଏମିତି ବିକୃତ ହେଇଯାଇଛି ଯେ ପୋଲିସ ବି ଶବକୁ ଚିହ୍ନଟ କରିପାରୁନି। ଆଉ ମୋ ମନ କହୁଛି ସେ ଆମ ବର୍ଷା ସେ ନଦୀ ବୁଡ଼ି ଆତ୍ମହତ୍ୟା କରିଛି।
ନାଇଁ ନାଟୁ, ମୋ ଭଉଣୀ ବର୍ଷା କେବେ ଆତ୍ମହତ୍ୟା କରିପାରିବନି। ତୁ ମିଛ କହୁଛୁ, ତୁ ମିଛ କହୁଛୁ।
ନାଇଁ ଭାଇ, ମୁଁ ସତ କହୁଛି, ଏଇ ଦେଖ ସେ।
ମୋ ବର୍ଷା କେବେ ମରିପାରେ ନା, ମୋ ବର୍ଷା କେବେ ମରିପାରେ ନା।
ମରିଯାଉ ସେଟା, ମରିଯାଉ। ଯୋଉ ଭଉଣୀ ଭାଇର ସ୍ନେହ ମମତାର ମୂଲ୍ୟକୁ ବୁଝିପାରିବନି, ଭାଇ ଭଉଣୀର ସମ୍ପର୍କଟାକୁ ଛିଣ୍ଡେଇ ଚାଲିଥାଏ, ସେଣିକି ଆପଣ ଥିଲେ କେତେ ନଥିଲେ କେତେ। ମୁଁ କହୁଛି ସେ ମରିଯିବା ଉଚିତ।
ତମେ ଏ କଥା କହିପାରୁଛ? କହିପାରୁଛ ତମେ ଏ କଥା? ଆରେ, ସେ ପରା ତମ ଗେହ୍ଲା ଭଉଣୀ। ତମେ ତାକୁ ଏ କଥା କହିପାରୁଛ? କହିପାରୁଛ ତମେ ଏ କଥା ତାକୁ?
ଭାଇ, ତମେ ଏମିତି ହେଉଛ କାହିଁକି? ଅପାକୁ ଖୋଜେ କାକା, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ସେମିତି କୁହନା ରେ କାହ୍ନା, ତୁ ସେମିତି କୁହନା। ଆରେ ମୋହନ।
ସ୍ୱାମୀ, ଇଏ ହେଉଛନ୍ତି ମୋ ଦେବପୁତ୍ର ବଡ଼ ଭାଇ, ଆଉ ସେ ହେଉଛନ୍ତି ମୋ ଦେବୀ ପ୍ରତିମା ବଡ଼ ଭାଉଜ, ମୋ ମା। ତାଙ୍କୁ ପ୍ରଣାମ କର।